ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତ ଅନ୍ତର୍ଗତ ୧ମ ସ୍କନ୍ଦର ୨ୟ ଅଧ୍ୟାୟସ୍ଥ 41ରୁ 46 ପଦ ପର୍ଯ୍ୟନ୍ତ।
କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ। ଭକତ ସଙ୍ଗେ ଯେବେ ମିଶେ, ତେବେ ସେ ହରି ରସେ ରସେ। କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା ଗୁଣନ୍ତି, ତାହାଙ୍କ ହୃଦୟ ହରି ବସେ, ସକଳ କଳ୍ମଷ ବିନାଶେ।
ସଂସାର ଭିତରେ ଯଦି ଅତ୍ୟନ୍ତ ଆନନ୍ଦଦାୟିନୀ କ୍ରିୟା କ'ଣ ଥାଏ, ତାହାକୁ ରତି ବୋଲି କୁହାଯାଏ। କିନ୍ତୁ ଶ୍ରୀମଦ୍ ଭାଗବତ ପ୍ରମାଣ ଦିଅନ୍ତି ଯେ ହରିଙ୍କର କଥାରେ, ଶ୍ରବଣରେ, ତାକୁ ମନନ କରିବାରେ, ତାକୁ ଅନ୍ତର ଭିତରେ ସ୍ଥାନ ଦେବାରେ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ରତିଠାରୁ କୋଟି କୋଟି ଗୁଣରେ ବଳବତ୍ତର ବଟେ। ଅତଏବ ଭଗବାନଙ୍କର କଥାରେ ରତି ରହିବା ଉଚିତ, ଏହା ପ୍ରମାଣ ଦିଅନ୍ତି। ଏବଂ ସେଇ ଶ୍ରୀମଦ୍ ଭାଗବତ ପ୍ରମାଣ ଦିଅନ୍ତି ଯେ ହରିଙ୍କର କଥାରେ ଯାହାର ଶ୍ରଦ୍ଧା ରହିଛି, ତାକୁ ଭବବାଧା କେବେ ହେଲେ ପ୍ରଭାବିତ କରେ ନାହିଁ। ଭବବାଧା କହିଲେ ସାଧାରଣତଃ କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟ, ଏହି ଷଡ଼ରିପୁମାନେ ବ୍ୟକ୍ତି ଉପରେ, ଜୀବ ଉପରେ ଯେଉଁ ପ୍ରଭାବ ବିସ୍ତାର କରନ୍ତି, ସେହି ପ୍ରଭାବ ଦ୍ୱାରା ବ୍ୟକ୍ତି କୁପଥଗାମୀ ହୋଇଥାଏ। ମାତ୍ର ଭଗବତ କଥାରେ, ଭାଗବତ କଥାରେ ଯେଉଁ ଜୀବର ଶ୍ରଦ୍ଧା ରହିଛି, ଯେଉଁ ନରର ଶ୍ରଦ୍ଧା ରହିଛି, ଏହି ଛଅଟି ରିପୁ ତାର କୌଣସି କ୍ଷତି କରିପାରନ୍ତି ନାହିଁ। ତୃତୀୟ ପର୍ଯ୍ୟାୟରେ କଥା ଆସନ୍ତି, ଭାଗବତ କଥା ଶ୍ରବଣ ସହିତ ତୀର୍ଥାଟନ କରିବା ଦରକାର। ତୀର୍ଥାଟନର ଗୋଟିଏ ଲାଭ ଯେ ବିଭିନ୍ନ ତୀର୍ଥରେ ସାଧାରଣତଃ ସତ୍ସଙ୍ଗୀମାନଙ୍କର ମିଳନ ଘଟିଥାଏ। ଯେଉଁମାନେ ଭଗବତ ରସ ପିପାସୁ, ଯେଉଁମାନେ ଭଗବାନଙ୍କୁ ସେବା କରନ୍ତି, ଏହି ସତ୍ସଙ୍ଗୀମାନଙ୍କର ସଙ୍ଗ ମିଳିଥାଏ ତୀର୍ଥାଟନରେ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ଏଇ କଥାକୁ ପ୍ରମାଣ ଦିଅନ୍ତି ଶ୍ରୀମଦ୍ ଭାଗବତ ଗ୍ରନ୍ଥ। ଅତଏବ ତୀର୍ଥାଟନ କରିବା ଦ୍ୱାରା, ସତ୍ସଙ୍ଗ କରିବା ଦ୍ୱାରା, ହରିଙ୍କର କଥାକୁ ଆଲୋଚନା କରିବା ଦ୍ୱାରା ଶରୀର ଭିତରେ, ମନ ଭିତରେ ଯେଉଁ ପାପରାଶି ବସା ବାନ୍ଧିଥାଏ, ସେ ପାପରାଶି ଲୋକର ଶରୀର ଭିତରୁ ଦୂରକୁ ଚାଲିଯାଆନ୍ତି। ଏଇ ଲାଭ ହୋଇଥିବା ହେତୁ ଭାଗବତକୁ ଶ୍ରବଣ କରିବା, କୀର୍ତ୍ତନ କରିବା, ଭଜନ କରିବା, ସତ୍ସଙ୍ଗ କରିବା ପାଇଁ ଉପଦେଶ ଦିଆଯାଇଛନ୍ତି। ଜୟ ଜଗନ୍ନାଥ।